ମିଶନ ଶକ୍ତି ସ୍ଲୋଗାନ ନୁହେଁ, ଜୀବନଧାରା ଲେଖିଛି ଓଡ଼ିଶା ବିକାଶର ନୂଆ ଇତିହାସ। ଏସ୍ଏଚ୍ଜିଙ୍କୁ ସୁଧ ରିହାତି ଫେରସ୍ତ କାର୍ଯ୍ୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 125 କୋଟି ଟଙ୍କା ଫେରସ୍ତ, ଉପକୃତ ହେବେ 2.5 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ। ଯାଜପୁରରେ ରାଜ୍ୟର ପ୍ରଥମ ମିଶନ ଶକ୍ତି ଭବନ ଲୋକାର୍ପିତ। ଦିଲ୍ଲୀ ମେୟର ନିର୍ବାଚନକୁ ନେଇ ହଙ୍ଗାମା। ରାଜଧାନୀ ରାସ୍ତାରେ ବିଜେପି ଆପ୍ ମୁହାଁମୁହିଁ। ଆପ୍ର ଅଭିଯୋଗ, ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି ଉପରାଜ୍ୟପାଳ। ପ୍ଲାକାର୍ଡ ଧରି ବିଜେପି ବିରୋଧରେ ନାରାବାଜି। ସେପଟେ ପ୍ରଥମେ ମନୋନୀତ ସଦସ୍ୟଙ୍କୁ ଶପଥ ଦାବି ଜିଦ୍ରେ ଅଟଳ ବିଜେପି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବାସଭବନ ଘେରାଉ। ଫାଟୁଛି କାନ୍ଥ, ଦବୁଛି ରାସ୍ତା। ବ୍ୟାପକ ଭିତ୍ତିଭୂମି ବିକାଶ ଯୋଗୁଁ ବିନାଶ ମୁହଁରେ ଦେବଭୂମି। ବିପର୍ଯ୍ୟୟ ମୁହାଁ ପୁରା ସହର। ତପୋବନ ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ଦାୟୀ କଲେ ବିଶେଷଜ୍ଞ। ଯୋଶୀମଠକୁ ଲ୍ୟାଣ୍ଡସ୍ଲାଇଡ୍ ଜୋନ୍ ଘୋଷଣା। ବଦ୍ରିନାଥ, ହେମକୁଣ୍ଡ ସାହିବ ପୀଠ ପ୍ରବେଶ ଦ୍ୱାରରେ ବି ଫାଟ। ରିଲିଫ କେନ୍ଦ୍ରରେ 60ରୁ ଉର୍ଦ୍ଧ୍ୱ ପରିବାର। ଦିଲ୍ଲୀ କି ସର୍ଦ୍ଦି, ଶୀତ ଲହରୀ, ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରେଳ, ବିମାନ ସେବା ବାଧାପ୍ରାପ୍ତ। ପୁରା ଉତ୍ତର ଭାରତରେ ଶୀତର ପ୍ରକୋପ। ପଞ୍ଜାବ, ୟୁପି, ହରିୟାଣା, ଦିଲ୍ଲୀର ଅଧିକାଂଶ ସ୍ଥାନରେ ଜିରୋ ଭିଜିବିଲିଟି, ରେଡ୍ ଆଲର୍ଟ ଜାରି। ରାଜସ୍ଥାନରେ 0.5 ଡିଗ୍ରୀ ତଳେ ତାପମାତ୍ରା। ଲକ୍ଷ୍ନୌରେ ବଢ଼ିଲା ସ୍କୁଲ ଛୁଟି ଅବଧି। ଆଇସିଆଇସିଆଇ ଲୋନ୍ କେଳେଙ୍କାରୀ କୋଚର ଦମ୍ପତିଙ୍କୁ ହାଇକୋର୍ଟଙ୍କ ଆଶ୍ୱସ୍ତି। ପୂର୍ବତନ ସିଇଓ ଚନ୍ଦା କୋଚର ଏବଂ ସ୍ୱାମୀ ଦୀପକକୁ ଜାମିନ। ଗିରଫଦାରୀକୁ ବେଆଇନ କହିଲେ କୋର୍ଟ। 2012ରେ 3250 କୋଟି ଋଣ ଠକେଇ ମାମଲାରେ ଗିରଫ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ସିବିଆଇ। ହିଂସାରେ ଜଳୁଛି ବ୍ରାଜିଲ। ରାଷ୍ଟ୍ରପତି ଭବନ ଏବଂ ସୁପ୍ରିମକୋର୍ଟରେ ଧସେଇ ପଶିଲେ ବୋଲସୋନାରୋଙ୍କ 3000ରୁ ଅଧିକ ସମର୍ଥକ। ନିର୍ବାଚନରେ ବ୍ୟାପକ ଅନିୟମିତତା ନେଇ କରିଥିଲେ ଅଭିଯୋଗ। ରାଷ୍ଟ୍ରପତି ଲୁଲା ଡା ସିଲଭା ଏବଂ ବାଇଡେନଙ୍କର ନିନ୍ଦା। ଶାନ୍ତିପୂର୍ଣ୍ଣ ଉପାୟରେ ବିବାଦର ସମାଧାନ ପାଇଁ ଆହ୍ୱାନ। କାମାକ୍ଷାନଗର ପରଜଙ୍ଗ ଥାନା ଲୋଧଣୀ ଗାଁରେ ମାତିଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କୁ ଭୁଜାଲିରେ ହାଣି 15 ଲକ୍ଷ ଲୁଟି ନେଲେ ତିନି ଲୁଟେରା। ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯିବାବେଳେ ନେଇଗଲେ ଟଙ୍କା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ।